ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏଇଟା ହେଉଛି ବୁଧେଇ ଓଷା, ଯେଉଁଟାକି ଥିଲା ଗତକାଲି, ଆଜି ପୋଷ୍ଟ କରୁଛି। ବୁଧେଇ ଓଷାର ଆଇଟମ୍ କ'ଣ ଦେଖନ୍ତୁ। ଆମର ତ ଏଇଠି ଭାତ ଖିଆଯାଏନି, ତେଣୁ ସକାଳୁ ଉଠିକି ଆଗେ ଅରୁଆ ଭାତ ଡାଲମା କରିଦେଲି। ତାପରେ ବିରି ଚାଉଳ ବାଟିକି ରଖିଦେଇଛି। ଆଉ ସେଇ ବିରି ଚାଉଳ ବଟାରୁ କିଛି ବିରି କାଢ଼ି ଦେଇକି ତାକୁ କ'ଣ କରିଛି ନା ଦହିବରା କରିଦେଇଛି, ଆଉ ବରା ବି କରିଦେଇଥିଲି। ତ ସେଇଟା ହେଉଛି ଆମର ହେଲା ଚକୁଳି ଆଉ ଦହିବରା ଖାଇଦେଲି ଲଞ୍ଚରେ। ଖାଇସାରିଲା ପରେ ସନ୍ଧ୍ୟାବେଳେ ପଳେଇ ଆସିଲୁ ବୁଦ୍ଧି ବାମନଙ୍କ ଓଷା କରିବାକୁ। ବହି ପଢ଼ାପଢ଼ି ସରିଲାଣି, ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ। ଯେହେତୁ ମୁଁ ବହି ପଢ଼ୁଥିଲି, ତେଣୁ ଭିଡ଼ିଓ କରିପାରିଲିନି। ବହି ପଢ଼ା ସରିଲା ପରେ ଭିଡ଼ିଓ କଲି। ଦେଖନ୍ତୁ, ଏଇଠି କୋଠି ଅଛି, କେତେ ଲୋକ ଆସିଛନ୍ତି, କେତେ ପୂଜା ହେଉଛି। ତାପରେ ଲାଷ୍ଟକୁ ମାଆଙ୍କୁ ପୁଷ୍ପାଞ୍ଜଳି ବି ଦିଆହେବ। ପୁଷ୍ପାଞ୍ଜଳି ଦିଆ ହେଇସାରିଲା ପରେ ଯିଏ ଯାହା ଘରକୁ ଯିବ, ସେମ୍ ଆଇଟମ୍ ଖିଆ ହେବ। ଆଉ ଉପାସ ପରଦିନ ମୋତେ କ'ଣ ଇଚ୍ଛା ହୁଏ ଖାଇବା ପାଇଁ କହିଲେ ଭାତ। ତ ସେଇଟା ହେଉଛି ବାସି ଭାତ ଥିଲା, ଆଉ ତାକୁ କ'ଣ କଲି, ଟମାଟୋ ଏମିତି ଭଜାଭଜି କରିଦେଲି, ଆଳୁ ଚିପ୍ସ, ଆଳୁ ସୋରିଷ ଭାଜିଥିଲି, ବନ୍ଧାକୋବି, ଡାଲମା। ଡାଲମା ଏଥିପାଇଁ କରିଥିଲି କାହିଁକିନା ହଜବେଣ୍ଡ ଅଫିସ୍ ଟିଫିନ୍ ନେବେ। କେମିତି ଲାଗିଲା ମୋ ବ୍ଲଗ୍ ନିଶ୍ଚୟ ଜଣାଇବେ। Tata, bye, love you all.